ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିବି, କାଳିଆ ଯୋଜନାର ସେକେଣ୍ଡ ଲିଷ୍ଟଟି ଅଲରେଡ଼ି ପଳେଇ ଆସିଛି। ଆପଣମାନେ ଚାହିଁଲେ ଏହାକୁ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଏହାକୁ କିପରି ଦେଖିବେ? ଆପଣମାନେ ପ୍ରଥମେ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠାରେ ଟାଇପ୍ କରିବେ kalia.co.in। Type କଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ଟି ଖୋଲିଯିବ। ଆପଣମାନେ ଯେଉଁ ରହିଛି ଥ୍ରୀ ଡଟ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏହାପରେ ରହିଛି ହିତାଧିକାରୀ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ସେଠାରେ ଆପଣମାନେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣମାନେ ନିଜର ବ୍ଲକକୁ ସିଲେକ୍ଟ କରିଦେବେ ଏବଂ ସିଲେକ୍ଟ କଲା ପରେ ଯେଉଁ ଭ୍ୟୁ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ନିଜର ପଞ୍ଚାୟତକୁ ସିଲେକ୍ଟ କରିବେ। ଆପଣଙ୍କ ପଞ୍ଚାୟତର ରାଇଟ୍ ସାଇଡ଼୍ରେ ରହିଛି ଫାଇଲ୍, PDF ଫାଇଲ୍ଟି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆସିଯିବ। ଏହାପରେ ଆପଣମାନେ ଗୋଟେ କ୍ୟାପଚା କୋଡ଼୍ ରହିଛି ରାଇଟ୍ ସାଇଡ଼୍ରେ, ତାକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିଦେବେ। ଯେଉଁ କ୍ୟାପଚା କୋଡ଼୍ଟି ରହିଛି ରାଇଟ୍ ସାଇଡ଼୍ରେ, 5XEWZN, fill up କରି ସାରିଲା ପରେ ଆପଣମାନେ ସବମିଟ୍ ଉପରେ ଯେଉଁ ରହିଛି ତଳେ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ PDF ଫାଇଲ୍ଟି ଡାଉନଲୋଡ଼୍ କରିଦେବେ। ତାପରେ ଆପଣମାନଙ୍କ କାଳିଆ ଯୋଜନାର ସେକେଣ୍ଡ ଲିଷ୍ଟଟି ପଳେଇ ଆସିବ। ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ, ତାକୁ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ କାଳିଆ ଯୋଜନାରେ। ଏହା ସେକେଣ୍ଡ ଲିଷ୍ଟଟି। ଏହିପରି ଭାବେ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ଏଇଭଳିଆ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।